ଓମ୍ ହିରଣ୍ୟ ଗର୍ଭୋ ସମବର୍ତ୍ତତାଗ୍ରି ଭୂତସ୍ୟ ଜାତପତିରେକାସୀତ୍ ସଦାଧାରଂ ପୃଥିବ୍ୟାଂ ଦେମୁତମା ତସ୍ମୈ ଦେବାୟ ହବିଷା ବିଧେ। ନାରାୟଣ ନାରାୟଣ ନାରାୟଣ। ହିରଣ୍ୟ ଗର୍ଭ ଅନ୍ଧକାର ମଧ୍ୟରୁ ଏ ଜୀବ ଉତ୍ପତ୍ତି ହୋଇ ସଦା ସର୍ବଦା ସେଇ ବ୍ରହ୍ମ ନିରଞ୍ଜନ ନିର୍ଲିପ୍ତ ପରମ ବ୍ରହ୍ମଙ୍କୁ ସେଇଦିନ ଠାରୁ ନିଜର ପତି ବା ସ୍ୱାମୀ ରୂପେ ବିବେଚନା କରି ଆସିଛି। କିନ୍ତୁ ଆଜି ବୋଧହୁଏ ସେଇ ପ୍ରଭୁଙ୍କୁ ଭୁଲି ଯାଇଛନ୍ତି ଭାସ୍କର ଦେବ, ସୂର୍ଯ୍ୟଦେବ। ଆଜି ନିଜର ପୁତ୍ରକୁ ଏକ ନୂତନ ପରିଚୟ ଦେବା ପାଇଁ ଶତ ଚେଷ୍ଟା କରି ବି ବିଫଳ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟଦେବ। ସତରେ ଏହା ନୁହେଁ କି ସୂର୍ଯ୍ୟଦେବଙ୍କର ଗର୍ବ, ଅହଙ୍କାର, ପ୍ରତିଲୋଭ, କିନ୍ତୁ ଜାରଜ ନାମ ନେଇ କିଏ ବା ସଂସାରରେ ବଞ୍ଚିବାକୁ ଭଲ ପାଏ? ଯେଉଁ କର୍ଣ୍ଣଙ୍କୁ ମହାରାଜା କହିଲେ ମଧ୍ୟ ସମସ୍ତେ ଟୁପୁରୁ ଟାପୁରୁ ହୁଅନ୍ତି, ଏ ରାଜା ହେଲେ ମଧ୍ୟ ଗୋଟିଏ ଜାରଜ ସନ୍ତାନ, ନାହିଁ ୟାର ପିତୃତ୍ୱ ପରିଚୟ। କିନ୍ତୁ ଏଇ ଜାରଜ ନାମଟିକୁ କର୍ଣ୍ଣଙ୍କୁ ଲିଭେଇ ଦେବାକୁ ପଡ଼ିବ। ସେଥିପାଇଁ ତ ଦେବା ପାଇଁ ପଡ଼ିବ ଏକ ନିଷ୍ଠୁର ଭୟଙ୍କର ପରୀକ୍ଷା। ନାରାୟଣ ନାରାୟଣ। ଆସନ୍ତୁ ତ୍ରିପୁରବାସୀ, ରାଜା କର୍ଣ୍ଣଙ୍କର ଏ ମହାନ ପରୀକ୍ଷାକୁ ସମସ୍ତେ ପ୍ରତୀକ୍ଷା କରିବା ଏବଂ ଦେଖିବା ସେ ଆନନ୍ଦଦାୟକ ମହାନ ଦୃଶ୍ୟକୁ। ତା ପୂର୍ବରୁ ଉଚିତ ମନ ପ୍ରାଣକୁ ପ୍ରଭୁମୟ କରିଦେବା। ନାରଦୀୟ ଭକ୍ତି ସଙ୍ଗୀତରେ ସମସ୍ତେ ମିଶିକରି ଗାଇବା ସେଇ ରାମ ନାମ, ଯେଉଁ ନାମ ଜନ୍ମଠାରୁ ମୃତ୍ୟୁର ଏକ ପ୍ରଶସ୍ତି ଦ୍ୱାର। ଆସନ୍ତୁ ସମସ୍ତେ ମିଶିକରି ଗାଇବା ପ୍ରଭୁଙ୍କର ସେଇ ଦିବ୍ୟାହ୍ଲାଦିତ ଭଜନ, କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, କାହିଁ ରାମ କାହିଁ ରାମ ରାମ ପରି ରାଜ ନାହିଁ। କାହିଁ ସୀତା କାହିଁ ସୀତା ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିଏ ଗୋଟିଏ ସେହି। କାହିଁ ରାମ କାହିଁ ରାମ ରାମ ପରି ରାଜା ନାହିଁ, ସିନ୍ଧୁ ପାରି